ରାଜରାସ୍ତାରେ ଅନେକ ଆନ୍ଦୋଳନ, ଅନେକ ଶୋଭାଯାତ୍ରା ଆମେ ଦେଖିଥିଲୁ, କିନ୍ତୁ ଆଜି ସେ ରାଜରାସ୍ତାରେ ସେନାବାହିନୀର ଭେଟରାନମାନଙ୍କୁ ବସିବା ଦେଖିବାକୁ ମିଳୁଛି। ସେମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି, ସେମାନେ ଆଜି ନିଜ ଦାବି ଉପସ୍ଥାପନ ପାଇଁ ଏକାଠି ହୋଇଛନ୍ତି। ହଜାର ହଜାର ସେନାବାହିନୀର ଭେଟରାନ ମାନେ United Forum of Veteran Association କରି ଆଲୋଚନା କରିବା କାହିଁକି ସେ ସେନାବାହିନୀର ଭେଟରାନମାନଙ୍କୁ ଆଜି ଏକାଠି ହେବାକୁ ପଡ଼ିଲା, କ'ଣ ଦାବି ନେଇ। ସାର୍, କ'ଣ ଏମିତି ପରିସ୍ଥିତି ଉପୁଜିଲା ଯେଉଁଥିପାଇଁ ଭେଟରାନମାନଙ୍କୁ ଆଜି ଏକାଠି ହେବାକୁ ପଡ଼ିଲା?
ଆମର ଯେଉଁ ୱାନ୍ ରାଙ୍କ ୱାନ୍ ପେନ୍ସନ୍ ଥିଲା, ଏକରେ ସରକାର ବହୁତ ଦିନ ପରେ ୟାକୁ ଲାଗୁ କଲେ, ଆଉ ଏଥିରେ ବହୁତ ଗୁଡ଼ିଏ କମିଆ ଅଛି। ଯେଉଁମାନେ ହାୟର ର୍ୟାଙ୍କର ଅଫିସର ଏଥିରେ ବହୁତ ଉପକୃତ ହୋଇଛନ୍ତି। ଯେଉଁମାନେ ଯବାନ ଆକ୍ଚୁଆଲି ଯେଉଁମାନେ ଫ୍ରଣ୍ଟ ଲାଇନରେ ଲଢ଼ୁଛନ୍ତି ସେମାନଙ୍କୁ ବ୍ୟାକ୍ ବେଞ୍ଚରେ ବସାଇ ଦିଆଯାଇଛି। ଯେଉଁମାନେ ବଙ୍କର ଭିତରେ ରହନ୍ତି, ଖାଇବାକୁ ମିଳେନି, କଷ୍ଟ ସହିତ ରହନ୍ତି, ତାଙ୍କୁ ଏଥିରେ ବହୁତ ନୀଚମାନର ପଇସା ଦିଆଯାଇଛି। ଯେଉଁମାନେ ଜୁନିୟର କମିଶନ ଅଫିସର, ଜେସିଓ ର୍ୟାଙ୍କର ହନରୀ କମିଶନ ଅଫିସର, ତାଙ୍କର ପଇସା ମାଇନସ୍ ହେଇଯାଇଛି ଏଥିରେ। ଯେଉଁ ମିଲିଟାରୀ ସର୍ଭିସ୍ ପେ, ଯେଉଁଟା ହାର୍ଡସିପ୍ ଆଲାଉନ୍ସ, ଗୋଟେ ମିଲିଟାରୀ ସର୍ଭିସ୍ ପେ ମତଲବ ମିଲିଟାରୀ ସର୍ଭିସରେ କେତେ ହାର୍ଡସିପ୍ ଅଛି। ଯେତେବେଳେ ଗୋଟେ ଯବାନ ବଙ୍କର ରହେ, ଶୀତ କାକର ବରଫ ଭିତରେ ରହେ, ସିଏ ବହୁତ ହାର୍ଡସିପ୍ରେ ରହେ। ଅଫିସର ଯେ ବସେ କାରବା ଭିତରେ, ଏସି ରୁମ୍ରେ ବସେ, ତାକୁ ମିଳୁଛି 15,500। ଆଉ ଯିଏ ଆକ୍ଚୁଆଲି ଯବାନ ସେଇ ବଙ୍କର ଭିତରେ ରହୁଛି, ଶୀତ ଭିତରେ ରହୁଛି, ବରଫ ଭିତରେ ରହୁଛି, ତାଙ୍କୁ 5200। କାହିଁକି ଏତେ ଭେଦଭାବ ହେଲା? ଯେଉଁ ବୀର ନାରୀ ଅଛନ୍ତି, ଯେଉଁ ଯବାନମାନଙ୍କର ବୀର ନାରୀ, ତାଙ୍କୁ କମ୍ ଦିଆହେଇଛି। ଆଉ ଯେଉଁମାନେ ଅଫିସର ବୀର ନାରୀ ଅଛନ୍ତି, ଯେଉଁମାନଙ୍କର ହଜବ୍ୟାଣ୍ଡ ମାନେ ଶହୀଦ ହେଇଯାଇଛନ୍ତି, ତାଙ୍କୁ ଏଥିରେ ଅଧିକ ପରିମାଣର ଦିଆହେଇଛି।
କ'ଣ ଦାବି ଆପଣ କହୁଛନ୍ତି ଆଜି?
ୟାକୁ ଇମିଡ଼ିଏଟ୍ ଡିଫେନ୍ସ କମିଟି ବସୁ, ତାକୁ ସୁଧାରାଯାଉ। ଯେଉଁ ଯେଉଁ କମିଆ ଅଛି, ଯେଉଁ ଆମର ଜୁନିୟର କମିଶନ ଅଫିସର ଅଛନ୍ତି ଆଉ ହନରୀ କମିଶନ ଅଫିସର ଅଛନ୍ତି, ତାଙ୍କର ପଇସା ମାଇନସ୍ ହେଇଯାଇଛି, ତାକୁ ଇମିଡ଼ିଏଟ୍ ରିଭ୍ୟୁ ହଉ, ଏହାର ସୁଧାର ସାଙ୍ଗେ ସାଙ୍ଗେ କରାଯାଉ।
ଆଜ୍ଞା, OROP 2 ଯେଉଁଟା, ସେଇଟା 2014ରେ ଲାଗୁ ହେଇଥିଲା, ଯାହାର OROP 2ଟା ଏଇଟା 2019ରେ ରିଭିଜନ୍ ହେବାର ଥିଲା, ଯେଉଁଟା ପେ ରିଭିଜନ୍ ହେବାର ଥିଲା, ସେଇଟା ମୋଦି ଗଭର୍ଣ୍ଣମେଣ୍ଟ 2019ରେ ନକରି 2023ରେ ସେଇଟା ରିଭିଜନ୍ କଲେ।
ଟିକେ ଆନାଉନ୍ସ କରିବା ପାଇଁ ଆସିଗଲା ଯେ ଆପଣମାନେ ଯେଉଁମାନେ ରେଜିଷ୍ଟ୍ରେସନ କରିନାହାନ୍ତି, ନିଶ୍ଚିତ ରେଜିଷ୍ଟ୍ରେସନ କରିବେ, କାହିଁକିନା ସେ ପେପରଟା ଆମେ ଆଗକୁ ଦେବୁ।
ଏ ଯେଉଁ ରିଭିଜନରେ ଦେଖାଗଲା ବହୁତ ଭେଦଭାବ କରାଯାଇଛି।
ସେଟା ନିହାତି ଦରକାର। ଆମର ସଂଖ୍ୟା କେତେ ଗଭର୍ଣ୍ଣମେଣ୍ଟ ଲେଭେଲରେ, ଆମର ସେଣ୍ଟ୍ରାଲ ଲେଭେଲରେ ତାର ରିକ୍ୱାରମେଣ୍ଟ ଅଛି।
ଆମର ଯେଉଁ ଯବାନଠୁ ନେଇକରି ଜେସିଓ ଜୁନିୟର କମିଶନ ଅଫିସର ପର୍ଯ୍ୟନ୍ତ ସେମାନଙ୍କୁ କମ୍ ଦିଆଗଲା, ଆଉ ଅଫିସରମାନେ ସବୁଠୁ ବେଶୀ ନେଇଗଲେ, ଯେଉଁକି ଡିଫେନ୍ସରେ 97% ହେଉଛନ୍ତି ଯବାନ ଆଉ ଜୁନିୟର କମିଶନ ଅଫିସର, ଆଉ 3% ହେଉଛନ୍ତି ଡାଇରେକ୍ଟ କମିଶନ ଅଫିସର।
ତ ଆପଣମାନେ ଆପଣଙ୍କର ରେଜିଷ୍ଟ୍ରେସନ ନିହାତି କରିବେ, ସାଥିରେ ନିଜର ମୁକ୍ତ ହସ୍ତରେ କିଛି ମଧ୍ୟ ସେଠି ଦାନ କରିବେ। ଆମର ଚତୁର୍ଥ ବକ୍ତା ଭେଟରାନ କ୍ଲବ ଅଫ୍ ଓଡ଼ିଶା,
ଅଫିସରମାନଙ୍କର 10,000ରୁ 15,000 ଟଙ୍କା ଯେତେବେଳେ ସାଲେରୀ ବଢ଼ିଲା, ସେତେବେଳେ ଆମର ଯବାନ ଆଉ ଜେସିଓ ମାନଙ୍କର ମାଇନସ୍ରେ ଯାଉଛି ସାଲେରୀ, ଯେଉଁକି ରିକଭରି ମଧ୍ୟ ହେବାକୁ ଷ୍ଟେଟ୍ ବ୍ୟାଙ୍କ ବର୍ତ୍ତମାନ ବ୍ୟାଙ୍କ ମାନେ ସବୁ ଚିଠି ଲେଖିଲେଣି ସେମାନଙ୍କର ରିକଭରି କରାଯାଉ।
ଆମର ଭାଇସ୍ ପ୍ରେସିଡେଣ୍ଟ ନାଭାଲ ଭେଟରାନ ସମରେନ୍ଦ୍ର ପରିଜା ମହୋଦୟଙ୍କୁ ଅନୁରୋଧ ରଖିବି ମଞ୍ଚ ଉପରେ ବକ୍ତବ୍ୟ।
ଇଏ ଟୋଟାଲ ଆମ ସାଙ୍ଗରେ ବିଲକୁଲ ବୈମାତୃକ ଭାବ।
ଜୟ ଜଗନ୍ନାଥ।
ତେଣୁକରି ଯେଉଁ OROP ଏଗେନଷ୍ଟରେ ଯେଉଁ ସୈନିକମାନେ ବର୍ଡ଼ରରେ ଡ୍ୟୁଟି ଦେଇକରି ସାରା ତାଙ୍କର ଯୌବନ, ତାଙ୍କର ପୁରା କ୍ୟାରିୟର ବର୍ଡ଼ରରେ ଡ୍ୟୁଟି, ବର୍ତ୍ତମାନ ଅବସର ନେଲା ପରେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି।
ମୁଁ ଗୋଟେ ଭଲ ସ୍ପିକର ନୁହେଁ, କିନ୍ତୁ ସ୍ପିକର ଫାର୍ଷ୍ଟ ମୋ ଭାଇମାନଙ୍କୁ, ଆମ ସେନାନୀମାନଙ୍କୁ ଟିକେ ଆଲୋଚନା କରୁଛି।
ଯେଉଁ ଦେଶର ସୈନିକମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି, ସେ ଦେଶର ଦୁର୍ଭାଗ୍ୟ ଆଉ କ'ଣ?
ଆମ ବେସିକ ମୁଦ୍ଦା ଆମେ କଥା, ବେସିକ ମୁଦ୍ଦାକୁ ଡିବେଟ୍ କରୁଛୁ।
ସାର୍, ଏକଥା ନେଇ ଏ ନେଇକି ରାଷ୍ଟ୍ରପତିଙ୍କୁ ଆପଣ ଅବଗତ କଲେଣି କି, ଯିଏ ମୁଖ୍ୟ ସେନାବାହିନୀର?
ବେସିକ ମୁଦ୍ଦା ହେଉଛି equal military service pension,
ଆଜ୍ଞା, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଆଉ ଆମର ପ୍ରତିରକ୍ଷା ମନ୍ତ୍ରୀ ସେମାନଙ୍କୁ ଅଲରେଡ଼ି ଆମେ ଅବଗତ କରାଇଦେଲୁଣୁ ଚିଠି ମାଧ୍ୟମରେ। ଆମର ଗୋଟେ ଡେଲିଗେସନ୍ ବର୍ତ୍ତମାନ ଯାଇକି ତାଙ୍କୁ ଦେଖା କରିଥିଲା।
pay band, pay matrix, ମୁଁ ଯୋଉଟା ଆଗରୁ
ସେ କହିଲେ ଆମେ ବିଚାର କରିବୁ, କିନ୍ତୁ ଦୀର୍ଘ 20 ଫେବୃଆରୀରୁ ଆମର ଅନିର୍ଦ୍ଦିଷ୍ଟ
ପେ ବ୍ୟାଣ୍ଡ position 75%
କାଳ ଧାରଣା ଚାଲିଛି ଦିଲ୍ଲୀରେ, କିନ୍ତୁ କୌଣସି ସମାଧାନ ଏପର୍ଯ୍ୟନ୍ତ ହେଇପାରୁନି। ସରକାର ଆମର କର୍ଣ୍ଣପାତ କରୁନାହାନ୍ତି।
ବିଲକୁଲ କୌଣସି ସମାଧାନ ହୋଇପାରୁନି, ଯେଉଁଥିପାଇଁ କି ଏ ସେନାବାହିନୀର ଯବାନମାନେ ଏକାଠି ହୋଇଛନ୍ତି।
soldier କି ସେଲର, ଏୟାରମ୍ୟାନ ଯିଏ
ଆପଣ ଦୃଶ୍ୟ ଦେଖିବାକୁ ଚାହିଁବି, ଲୋୟର ପିଏମ୍ଜିରେ ଶତାଧିକ ଯବାନମାନେ ଯେଉଁମାନେ ଅବସର ନେଇସାରିଛନ୍ତି, ସେଇ ଅବସର ସେନାବାହିନୀ ଆଜି ଏକାଠି ହୋଇଛନ୍ତି ନିଜର ନ୍ୟାଯ୍ୟ ଦାବି ପାଇଁ, ଯେଉଁ ଦାବିକୁ ସରକାର ଏକ ଅଣଦେଖା କରାଯାଇଛି।
ଚାକିରି ଛାଡ଼ିକି ଆସୁଛନ୍ତି, ସ୍ୱ ଇଚ୍ଛାରେ ଆସୁଛନ୍ତି କି ତାଙ୍କର ପେନସନେବଲ ସର୍ଭିସ, ତାଙ୍କର last basic pay 75% basic pension ଉପରେ ତାଙ୍କର କ୍ୟାଲକୁଲେସନ ହେବା କଥା, ଯୋଉଟା ଆଜି ପର୍ଯ୍ୟନ୍ତ ବି ହଉନି।
OROP 2 କରାଯାଇ ସେମାନେ ୱାନ୍ ର୍ୟାଙ୍କ ୱାନ୍ ପେନ୍ସନ୍କୁ ଭିନ୍ନ ଏକ ତରିକାରେ ପ୍ରଦର୍ଶିତ କରାଯାଇଛି, ଯେଉଁଥିରେ ଅବହେଳା କରାଯାଇଥିବା କୁହାଯାଉଛି।
ଆଉ ଗୋଟେ ମେନ୍ ପଏଣ୍ଟ ହେଉଛି ଯେତେବେଳେ pay band,
One rank one pension, କିନ୍ତୁ ତାହା ହୋଇନାହିଁ ବୋଲି କୁହାଯାଉଛି ଏବଂ ଯାହାକୁ ନେଇ ପ୍ରତିବାଦ ଦେଖିବାକୁ ମିଳୁଛି।
pay matrix of pay band ବହୁତ ଲୋକ ଜାଣିଛନ୍ତି ଆଉ ବହୁତ ଲୋକ ଜାଣିନାହାନ୍ତି।
ଏବଂ ଏହି ପ୍ରତିବାଦ ସ୍ୱରୂପ ଏ ଆନ୍ଦୋଳନ ବ୍ୟାପିଛି ଏବଂ ଏ ଆନ୍ଦୋଳନ କେବଳ ଭୁବନେଶ୍ୱର ନୁହେଁ, ଦେଶ ତମାମରେ ଯବାନମାନେ ଏକାଠି ହୋଇଛନ୍ତି।
ଆମ କ୍ୟାଲକୁଲେସନ ହଉଥିଲା ଆଗରୁ 2.57, ତାପରେ ସେଇଟା 2.87 ହେଲା।
ଏବେ ନଜର ପ୍ରକୃତରେ ଭାରତ ସରକାର ଏଥିପ୍ରତି କେତେ ଧ୍ୟାନ ଦେଉଛନ୍ତି, ସରକାର ଏମାନଙ୍କ ନ୍ୟାଯ୍ୟ ଦାବିକୁ ନେଇକି କେବେ ଦାବି କେବେ ପୂରଣ କରୁଛନ୍ତି, ଏବେ ତାହା ଉପରେ ନଜର।
ଆମ ଡିମାଣ୍ଡ ବର୍ତ୍ତମାନ ହେଉଛି 3, ଯୋଉଟାକି ମ୍ୟାକ୍ସିମମ୍। ଅଟୋମେଟିକଲି ଯଦି ବ୍ୟାଣ୍ଡ ୱିଡ୍ଥ ଆପଣଙ୍କର ବଢିଯିବ, 3ରେ କ୍ୟାଲକୁଲେସନ କଲେ ସମସ୍ତ ମାନଙ୍କର ପେନସନ।
ଭୁବନେଶ୍ୱର କ୍ୟାମେରା ସନ୍ତୋଷ ତରାଇଙ୍କ ସତୁଲ୍ୟ ବାବୁ, ଓଟିଭି।